ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଗଜପତି ଜିଲ୍ଲା ମୋହନା ବ୍ଲକର ବଡ଼ ସିନ୍ଧିବା, ଚୁଡ଼ଙ୍ଗପୁର, କେଶରୀଗୁଡ଼ା ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପଞ୍ଚାୟତବାସୀ ସରକାରଙ୍କ ଯୋଜନାଗୁଡ଼ିକ ସଚେତନତାର ବାର୍ତ୍ତା ଦେଇ ଅବଗତ କରାଯାଉଛି। ବଡ଼ ସନ୍ଧିବା ପଞ୍ଚାୟତରେ ଶତାଧିକ ମହିଳା ପୁରୁଷ ସମବେତ ହୋଇ ମୁଖ୍ୟ ଅତିଥିମାନଙ୍କୁ ଗୀତ, ନୃତ୍ୟ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଲୋକମାନେ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ନ ହୋଇ ଯୋଜନା ଜାଣି ତାର ଫାଇଦା ଯେପରି ପାଇପାରିବେ, ଏଥିପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତାର ଶିବିର କାର୍ଯ୍ୟକ୍ରମ ସରକାରୀ ପ୍ରଶାସନିକ କଳରୁ ଏବଂ ଜନପ୍ରତିନିଧିମାନଙ୍କ ଅଭିଭାଷଣରୁ ତଥ୍ୟ ମିଳିଛି। 5T ମାଧ୍ୟମରେ ରୂପାନ୍ତରୀକରଣ ହେଉଥିବା କାର୍ଯ୍ୟକ୍ରମଗୁଡ଼ିକ ପରିପ୍ରକାଶ କରିବା ସହ ବଡ଼ ସିନ୍ଧିବା ପଞ୍ଚାୟତରେ ଦାରିଆମ୍ବ, ବଡ଼ ସିନ୍ଧବା, ବାରିଆବନ୍ଧ, ଜାମୁଢିଉ, ଡେଙ୍କା ସିନ୍ଧବା, କାଦୁମୂଳେ 2 ଲକ୍ଷରୁ 3.5 ହଜାର ପର୍ଯ୍ୟନ୍ତ ବିଭିନ୍ନ ଗାଁରେ ମୋଟ 50 ଲକ୍ଷ ଟଙ୍କା ମଞ୍ଜୁର କରି କାର୍ଯ୍ୟ କରାଯିବା ସହିତ ଚନ୍ଦ୍ରଗିରି ଜୋନ୍ ଜିଲ୍ଲା ପରିଷଦ ସୁନୀଲ ବିଷୋୟୀ ଘୋଷଣା କରି ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମଟି ବଡ଼ ସିନ୍ଧବା ପଞ୍ଚାୟତ ଦାୟିତ୍ୱରେ ଥିବା ପିଇଓ ସୁନୀଲ କୁମାର ସଭାପତିଙ୍କ ନେତୃତ୍ୱରେ ସମିତି, ୱାର୍ଡ ସଭ୍ୟ ସଭ୍ୟା, ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡ଼ି, ଆଶା ଓ ଶିକ୍ଷକମାନଙ୍କ ସହଯୋଗରେ ମହା ଆଡ଼ମ୍ବରରେ ପ୍ରୋଗ୍ରାମଟି ପରିଚାଳିତ ହୋଇଥିଲା। ମୋହନା ବିଡିଓ ହଳଧର କାର୍ଜୀ ସ୍ୱତନ୍ତ୍ର ଭାବରେ ପ୍ରୋଗ୍ରାମ ପଞ୍ଚାୟତଗୁଡ଼ିକରେ ଭ୍ରମଣ କରି ସରକାରୀ ଯୋଜନାଗୁଡ଼ିକ ଲୋକମାନଙ୍କୁ ବୁଝାଉଥିଲେ। ଏକ୍ସ ଚେୟାରମ୍ୟାନ୍ ରାମଦଳ ବେହେରା, ଅନ୍ତର୍ଜାମୀ ଗମାଙ୍ଗ, ସୁନୀଲ ବିଷୋୟୀ, ସମିତି ଚରଣ ପାଇକ, ଶୁଭେନ୍ଦୁ କୁମାର ମହାନ୍ତି, ସୀମାଞ୍ଚଳ ବିନ୍ଧାଣୀ, ରଘୁନାଥ କାର୍ଜୀ, ବିଶ୍ୱଭୂଷଣ କାର୍ଜୀ ପ୍ରମୁଖ ବଡ଼ ସିନ୍ଧିବା ପଞ୍ଚାୟତରେ ଉପସ୍ଥିତ ହୋଇ କୃତି ସମାଜସେବୀ, ଏସ୍ଏଚ୍ଜି ଶିକ୍ଷକମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ପିଓ ଉପେନ୍ଦ୍ର ନାୟକଙ୍କ ପରିଚାଳନାରେ ସରପଞ୍ଚ ସୁଶ୍ରୀ ସେବତୀ ଗମାଙ୍ଗଙ୍କ ନେତୃତ୍ୱରେ ଚୁଡ଼ଙ୍ଗପୁର ପଞ୍ଚାୟତରେ ଉକ୍ତ କାର୍ଯ୍ୟକ୍ରମଟି ସୁପରିଚାଳନା କରାଯାଇଥିଲା। କାର୍ଯ୍ୟକ୍ରମରେ ମୋହନା ଅଧ୍ୟକ୍ଷ ରଞ୍ଜୀବ ଶବର, ଏସ୍ଡିସି ସଭ୍ୟ ବାଲେଣ୍ଟିନ୍ ମାଝୀ, ଆଦିବାସୀ ନେତା ଅବ୍ରାହାମ ଗମାଙ୍ଗ, ସୁରେଶ ନାୟକ, ଏମ୍ପି ପ୍ରତିନିଧି ଭାସ୍କର ସାହୁ, ଫାର୍ମାସିଷ୍ଟ ରଞ୍ଜନ ବିଜୁଳି, ଏଏନ୍ଏମ୍ ଉର୍ମିଳା ଶବର ଉପସ୍ଥିତ ହୋଇ ଯୋଜନା ସମ୍ପର୍କରେ ଚୁଡ଼ଙ୍ଗପୁର ପଞ୍ଚାୟତବାସୀଙ୍କୁ ସଚେତନତା ଦେଇଛନ୍ତି। ବୀଣା ଗମାଙ୍ଗଙ୍କ ପରିଚାଳନା ଓ ସରପଞ୍ଚ ଅବ୍ରାହମ ରଇତଙ୍କ ସହଯୋଗରେ କେଶରୀଗୁଡ଼ା ପଞ୍ଚାୟତରେ ପଞ୍ଚାୟତବାସୀଙ୍କୁ ସରକାରୀ ଯୋଜନାକୁ ନେଇ ସଚେତନତା ଦେଇଛନ୍ତି। ଅଡ଼ବା ଥାନା ଭାରପ୍ରାପ୍ତ ଅଧିକାରୀ ସୁବ୍ରତ କୁମାର ପଣ୍ଡା ଓ ଥାନା ଷ୍ଟାଫ୍ ସଦଳବଳେ କାର୍ଯ୍ୟକ୍ରମରେ ପହଞ୍ଚି ସଚେତନତା କାର୍ଯ୍ୟକ୍ରମରେ ଶାନ୍ତିଶୃଙ୍ଖଳା ସୁରକ୍ଷା ପ୍ରଦାନ କରିଥିଲେ।
ଦେଖନ୍ତୁ, ଆଜି ଆପଣ ଦେଖୁଥିବେ ପ୍ରତ୍ୟେକ ମାନେ ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମ ଓଡ଼ିଶା ଏବଂ ନବୀନ ଓଡ଼ିଶାର ଯେଉଁ ପ୍ରୋଗ୍ରାମ ଚାଲିଛି, ଆପଣମାନେ ଦେଖୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ ଧାରା ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ବିକାଶମୂଳକ ଯୋଜନା କିପରି ଗ୍ରାମାଞ୍ଚଳରେ ପହଞ୍ଚି ପାରୁଛି, କିପରି ପଞ୍ଚାୟତ ସ୍ତରରେ, ୱାର୍ଡ଼ ସ୍ତରରେ ପହଞ୍ଚି ପାରୁଛି ଏବଂ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନେ କିପରି ତା'ର ଫାଇଦା ନେଇପାରୁଛନ୍ତି, ତାହା ପାଇଁ ଏକ ସଚେତନ ଶିବିର ଏବଂ ଯାହା ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର କାର୍ଯ୍ୟ ରହିଯାଇଛି, କୌଣସି ଲୋକ ପାଇବାରେ ବଞ୍ଚିତ ଅଛି, ସେମାନଙ୍କୁ ପୁନର୍ବାର ଏହି ସଚେତନ ଶିବିରରେ ଆମେ ଅନୁରୋଧ କରୁଛୁ। ପ୍ରତ୍ୟେକ ଆମର ଆଶାକର୍ମୀ, ଆମର CRP madam, anganwadi madam ସମସ୍ତେ ଆମର ଏଇଠି ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ସମାଜସେବୀ ସମସ୍ତେ ନିଜର ପଞ୍ଚାୟତର, ନିଜ ୱାର୍ଡ଼ର, ନିଜ ଗାଁର ଯେକୌଣସି ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାରେ ବଞ୍ଚିତ ଅଛି, ତାକୁ ଆଣନ୍ତୁ। ଆମେ ନିଶ୍ଚିତ ଭାବରେ ତାର ଯଥାଶୀଘ୍ର କରାଇବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ସମସ୍ତେ ପହଞ୍ଚିବା ଦରକାର।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।